ଆ ଆ ଆ ଆ।
ଇଏ।
ଆ ଆ ଆ।
ନିର୍ଗମ ଖାଇଲି ସେଟା।
ନମସ୍କାର। ଆଜି ଏ ଭିଡ଼ିଓଟି ଯେଉଁ କରାହେଉଛି, ଖୁସି ବା ଏଣ୍ଟରଟେନମେଣ୍ଟ ପାଇଁ କରାହେଉଛି। ଆକ୍ଚୁଆଲି ସବୁ ଲୋକ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ କରିକି ଭିଡ଼ିଓକୁ ପୋଷ୍ଟ କରନ୍ତି, କିନ୍ତୁ ଆଜିର ଭିଡ଼ିଓଟି ଆବଶ୍ୟକତା ଥିବାରୁ ଭିଡ଼ିଓଟି କରାଯାଉଛି। ଭିଡ଼ିଓଟି କରିବାର କାରଣ ଏହି ଯେ ଆପଣ ଜାଣିଥିବେ, ସାରା ବିଶ୍ୱରେ କୋଭିଡ଼-19 ବା କରୋନା ମହାମାରୀର ଯେଉଁ ପ୍ରକୋପ ଅଛି, ତାର ପାଇଁ କିଛି ଭ୍ୟାକ୍ସିନ୍, ଇଞ୍ଜେକ୍ସନ୍ ଆଉ ଔଷଧ ବାହାରି ନଥିବାରୁ କେବଳ ସାବଧାନତା ଆଉ ସତର୍କତା ହେଉଛି ତାର ମୁଖ୍ୟ ଆଉ ମୂଳ ମନ୍ତ୍ର। ତେଣୁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଗୋଟିଏ ମନ୍ତ୍ର ଦେଇଛନ୍ତି, ଆପଣ ଘରେ ରୁହନ୍ତୁ। ପ୍ରଥମେ ହ୍ୟୁମାନ୍ କର୍ଫ୍ୟୁ, ତାପରେ ଲକଡାଉନ୍। ଏ ଆଜକୁ 7-8 ଦିନ ହେଲା ଯେଉଁ ଚାଲିଛି, ତା ଫଳରେ ଲୋକ ଯେଉଁ ସାଧାରଣ ଜନ୍ତୁ ଜନ୍ତା ମାନେ ଖାଇବାକୁ ପାଉନାହାନ୍ତି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇଟା ହେଉଛି ଶିଖରଚଣ୍ଡୀ ପାହାଡ଼। ଏଠି ଏଇ ପାହାଡ଼ଟି ବଣଭୋଜି ବା ପିକନିକ୍ ସ୍ପଟ୍ ପାଇଁ ଜଣା। ଏଠି ପ୍ରତିଦିନ କିଛି କିଛି ଲୋକ ଆସନ୍ତି, ଭୋଜି କରନ୍ତି। ଭୋଜି କରିସାରି ଖାଇସାରିବା ପରେ ସେମାନଙ୍କର ବଳକା ଖାଦ୍ୟକୁ ଛାଡ଼ି ଦେଇକି ଯାଆନ୍ତି। ଏଇ ବୁଲା କୁକୁର, ମାଙ୍କଡ଼ ଏବଂ ଗାଈମାନେ ସେ ଖାଦ୍ୟକୁ ଖାଇକି ଆରାମସେ ରୁହନ୍ତି। କିନ୍ତୁ ଆଜକୁ ଯେଉଁ 6-7 ଦିନ ହେଲା ବନ୍ଦ ଅଛି, ସେମାନେ ଖାଇବାକୁ ଆଦୌ ପାଉନାହାନ୍ତି। ତେଣୁ ମନରେ ଏମିତି ଗୋଟେ ଆସିଲା ଯେ ଯଦି ଯେଉଁ ଜାଗାରେ ବଳକା ଖାଦ୍ୟ ରହିଛି, ବିସ୍କୁଟ କମ୍ପାନୀ ହଉ, ପାଉରୁଟି କମ୍ପାନୀ ହଉ, କିମ୍ବା ଯେଉଁ ଜୋମାଟୋ, ସ୍ୱିଗିର ଯେଉଁ ଖାଦ୍ୟ ହଉ, ତାକୁ ଆଣିକି ଏଇ ମାଙ୍କଡ଼, କୁକୁର ଏବଂ ଗାଈମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ। ଏଇଟା ଆକ୍ଚୁଆଲି ସେମାନଙ୍କୁ ଆବଶ୍ୟକତା ଅଛି। ଯଦି ସେମାନଙ୍କୁ ଖାଇବାକୁ ଦେଇକି କିଛି ସେମାନଙ୍କର ଆବଶ୍ୟକତା ପୂରଣ କରାଯାଇପାରେ, ତାହେଲେ ଏଇଟା ଗୋଟେ ମହାନ କାମ ବୋଲି ଧରି ନେବାକୁ ପଡ଼ିବ। ତେଣୁ ତା ସାଙ୍ଗେ ସାଙ୍ଗେ ମୁଁ ସବୁ ବିଶେଷ କରି ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ପାଇଁ ତ କର୍ଫ୍ୟୁ ନାହିଁ, ଆମ ପାଇଁ ତ ଲକଡାଉନ୍ ନାହିଁ, କାହିଁକିନା ଆମେ ଯେହେତୁ ବାହାରେ ଖଟୁଛେ, ଆମେ ହେଉଛୁ ଜନସେବକ। ଆମେ ହେଲୁ ଜନସେବକ, ତେଣୁ ଆମେ ତ ତାଲା ବନ୍ଦ କରିକି ଘରେ ରହିପାରିବୁନି। ଆମେ ସବୁ ଆସିଲେ ଜନସାଧାରଣଙ୍କୁ ସଚେତନ କରାଇବୁ ଏବଂ ଜନସାଧାରଣ କାମରେ ଆମେ ଲାଗିବୁ। ମୁଁ ସେଇମାନଙ୍କୁ ଅନୁରୋଧ କରୁଛି, ଯେମିତି ଧରି ନିଅନ୍ତୁ ଆପଣଙ୍କର ଖଣ୍ଡଗିରି ହଉ, ଆପଣଙ୍କର ଧଉଳି ହଉ, ସେଇ ଜାଗାରେ ଯେଉଁ PCR ଚାଲିଛି, ସେଇ ଜାଗାରେ ବହୁତ ମାଙ୍କଡ଼ ଅଛନ୍ତି, ବୁଲା କୁକୁରମାନେ ଅଛନ୍ତି। କାରଣ ସେ ଜାଗା ହେଉଛି ଗୋଟେ ପିକନିକ୍ ସ୍ପଟ୍। ସେଇ ଜାଗାକୁ ପ୍ରତିଦିନ କିଛି କିଛି ଆସନ୍ତି, ଅତିଥିମାନେ ଆସନ୍ତି ଏବଂ ଭୋଜି କରନ୍ତି, ଖାଇକି ଚାଲିଯାଆନ୍ତି। ଯାହାଫଳରେ ଯାହା ବଞ୍ଚିଥିବା ଖାଦ୍ୟମାନେ ଏଇସବୁ ମାଙ୍କଡ଼, କୁକୁର, ଗାଈ ଏଇମାନେ ସବୁ ଖାଆନ୍ତି। ତେଣୁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଆପଣଙ୍କର ଏଇ ଭିଡ଼ିଓଟି ମାଧ୍ୟମରେ ସମସ୍ତେ କିଛି କିଛି ଆଣିକି ଏଇ ଯେଉଁ ଗାଈ, କୁକୁର, ମାଙ୍କଡ଼ ଏବଂ ଅଲଗା ଯେଉଁ ଜନ୍ତୁ ଜନ୍ତା ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ଗୋଟେ ପୋଲିସର ସେବା ଏବଂ ମହାନତାର ପରିଚୟ ହେବ। ଏବଂ ଏହାରି ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ କାମରେ ସହଯୋଗ କରନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚୟ ସଦୟ ହେବେ। ମୁଁ ଏବଂ ମୋର ସହକର୍ମୀମାନେ ଏଇଠି ସବୁ କାମରେ ନିୟୋଜନ ହେଇଛୁ। ଆମର ଏଇଟା PCR 31, ଆପଣ ଦେଖିପାରୁଥିବେ, ଏଇଟା ଶିଖରଚଣ୍ଡୀ ଅଞ୍ଚଳର, ଏଇଟା ଇନଫୋସିଟି ଥାନା ଅଣ୍ଡରରେ କାମ କରୁଛୁ ଆମେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଅଲଗା ଅଲଗା PCR ମାନଙ୍କୁ ଏବଂ ଅଲଗା ପୋଲିସ ଭାଇମାନଙ୍କୁ, ଏଇ କାମରେ ନିଜକୁ ନିୟୋଜିତ କରନ୍ତୁ। ଭଗବାନ ଆପଣଙ୍କୁ ଏବଂ ଆପଣ ପିଲା ଛୁଆଙ୍କ ପାଇଁ ନିଶ୍ଚୟ ସଦୟ ହେବେ। ନମସ୍କାର, ଧନ୍ୟବାଦ।